ପରାକନମାଳା ଠାରେ ଏ ବର୍ଷର ଧାନ ମଣ୍ଡିର ଶୁଭ ଉଦ୍ଘାଟନ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ପରାକନମାଳା ଗ୍ରାମ ପଞ୍ଚାୟତ ନିକଟରେ ଥିବା ଧାନମଣ୍ଡି ପଡ଼ିଆରେ ଏ ବର୍ଷର ଧାନମଣ୍ଡି ଶୁଭ ଆରମ୍ଭ ହୋଇଯାଇଛି। ଆଜି ଏହି ମଣ୍ଡି ଉଦ୍ଘାଟନ ଉତ୍ସବରେ କୁଡୁମୁଲୁଗୁମା ଲ୍ୟାମ୍ପସ ସଭାପତି ଗୋପୀ ପାଙ୍ଗି ସଭାପତିତ୍ୱ କରିଥିବା ବେଳେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ବଲି ମାଝୀ, ପରାକନମାଳା ସରପଞ୍ଚ ମେନକା ଶ୍ରୀ ସିସା, ସମିତି ସଭ୍ୟ ରାମଚନ୍ଦ୍ର ମଲଲି, ସହଦେବ ସିସା ଓ ଆର୍ଏମ୍ସି କର୍ମଚାରୀ କୈଳାସ ଚନ୍ଦ୍ର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକଟିକୁ ଲ୍ୟାମ୍ପସ ପରିଚାଳକ ରମେଶ ଚନ୍ଦ୍ର ରାଉତ ପରିଚାଳନା କରିଥିଲେ। ସର୍ବପ୍ରଥମେ ଉକ୍ତ ପଞ୍ଚାୟତର ବରିଷ୍ଠ ନାଗରିକ ନୀଳକଣ୍ଠ ମୁଦୁଲି ଅଗ୍ରପୂଜ୍ୟ ଗଣେଶଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ କିର୍ସାନୀ କହିଥିଲେ ଯେ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଧାନ ସଂଗ୍ରହ ନୀତିକୁ ପ୍ରାଥମିକତା ଦେବା ସହିତ ଚାଷୀମାନଙ୍କୁ ଯେମିତି ବିନା କଟନୀ ଛଟନୀରେ ସେମାନଙ୍କ ପ୍ରାପ୍ୟ ଅର୍ଥ ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କହିଥିଲେ। ଲ୍ୟାମ୍ପସ ପରିଚାଳକ ମଧ୍ୟ ଅନୁରୂପ କହିଥିଲେ ଯେ ଚାଷୀମାନେ ସେମାନଙ୍କ ପରିଷ୍କୃତ ଧାନକୁ ଦିନ 2ଟା ସୁଦ୍ଧା ମଣ୍ଡିକୁ ଆଣିବା ସହ ଧାନର ଗୁଣବତ୍ତା ପରୀକ୍ଷଣ କରେଇ ନେବା ପାଇଁ ଅନୁରୋଧ କରିଥିଲେ। ସଭାପତି ଶ୍ରୀ ପାଙ୍ଗି ମଧ୍ୟ ଚାଷୀମାନଙ୍କ ଖାଲି ବାବଦକୁ ପାଇବାକୁ ଥିବା ଟଙ୍କା ତୁରନ୍ତ ପଇଠ ପାଇଁ ମିଲର୍ସମାନଙ୍କୁ କହିଥିଲେ ଓ ବୈଠକରେ ଲ୍ୟାମ୍ପସ କର୍ମଚାରୀ ନରହରି ସ୍ୱାଇଁ, ବଳରାମ ଦଳପତି ଓ ଆଶୀର୍ବାଦ ସାହୁ ପ୍ରମୁଖଙ୍କ ସହଯୋଗରେ ବୈଠକଟି ସଫଳ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, କୋଶଳ ଟାଇମ୍ସ।